ଆଜି ଦେଶ_ପାଳୁଛି_ବିଜୟ_ଦିବସ। ଆଜିର ଦିନରେ ୧୯୭୧ ମସିହାରେ ପାକିସ୍ତାନ ଉପରେ ବିଜୟ ପାଇଥିଲା ଭାରତୀୟ ସେନା। ପୂର୍ବ ପାକିସ୍ତାନକୁ ପାକିସ୍ତାନ କବଳରୁ ମୁକ୍ତ କରିଥିଲା ସେନା। ଭାରତ ସହିତ ଏହା ବାଂଲାଦେଶ ପାଇଁ ମଧ୍ୟ ଅତ୍ୟନ୍ତ ସ୍ୱତନ୍ତ୍ର, କାରଣ ଆଜିର ଦିନରେ ନୂଆ ଦେଶ ଜନ୍ମ ନେଇଥିଲା। ଭାରତୀୟ ସଶସ୍ତ୍ର ବଳଙ୍କର ବଳିଦାନକୁ ମନେ ପକାଇବା ପାଇଁ ବିଜୟ ଦିବସ ପାଳନ କରାଯାଉଛି। ୧୯୭୧ ମସିହାରେ ଭାରତ ପୂର୍ବ ପାକିସ୍ତାନରେ ବାଂଲାଦେଶର ସ୍ୱାଧୀନତା ସଂଗ୍ରାମରେ ବେଙ୍ଗଲ ରାଷ୍ଟ୍ରବାଦୀ ସମୂହର ସମର୍ଥନ କରି ପାକିସ୍ତାନ ବିରୁଦ୍ଧରେ ଯୁଦ୍ଧ ଲଢ଼ିଥିଲା। ଆଉ ଶେଷରେ ପାକିସ୍ତାନ ସେନା ଭାରତୀୟ ସେନା ଆଗରେ ମୁଣ୍ଡ ନୁଆଇଥିଲା। ମୁକ୍ତି ସଂଗ୍ରାମୀ ଶେଖ ମୁଜିବୁର ରହମାନ ଭାରତର ସାହାଯ୍ୟ ଲୋଡ଼ିଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଭାରତୀୟ ସେନାକୁ ଯୁଦ୍ଧ ଲଢ଼ିବା ପାଇଁ ଅନୁମତି ଦେଇଥିଲେ। ଡିସେମ୍ବର ୪ ତାରିଖରେ ଭାରତୀୟ ସେନା ଅପରେସନ ଟ୍ରାଇଡେଣ୍ଟ ଆରମ୍ଭ କରିଥିଲା ଏବଂ ଭାରତୀୟ ସେନାର ପରାକ୍ରମ ଆଗରେ ପାକିସ୍ତାନ ସେନା ସେଦିନ ମୁଣ୍ଡ ନୁଆଇଥିଲା। ତ ଆମ ସହିତ ୧୯୭୧ ଯୁଦ୍ଧ ଲଢ଼ିଥିବା ପୂର୍ବତନ ନୌସେନା କର୍ମଚାରୀ ସନାତନ ସାହୁ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ। ଶୌର୍ଯ୍ୟ, ବୀରତ୍ୱ, ବଳିଦାନର ଆଜିର ଏ ଦିବସ ନା କେବଳ ବିଜୟକୁ ଆମେ ଆଜି ଉତ୍ସବ ଆକାରରେ ପାଳନ କରୁଛେ ତା ନୁହେଁ, ବରଂ ମାନବୀୟ ମୂଲ୍ୟବୋଧକୁ ସୁରକ୍ଷା ଦେବା ପାଇଁ ଭାରତର ସଂକଳ୍ପ ବୋଧହୁଏ ଏଇଠି ହିଁ ପ୍ରତିପାଦିତ ହୋଇଯାଇଥିଲା ୧୯୭୧ରେ, ଯେ ଆମେ ନା କେବଳ ନିଜର ରକ୍ଷା କରୁ, ଯଦି କୋଉଠି ନିର୍ଯାତନାର ଶିକାର କିଏ ହେଉଛନ୍ତି ତାହେଲେ ଆମେ ମାନବୀୟ ମୂଲ୍ୟବୋଧର ମଧ୍ୟ ରକ୍ଷା କରୁ। ଶ୍ରୀଯୁକ୍ତ ସାହୁ।
ହଁ, ଏହା ସତ୍ୟ ଯେ ଭାରତୀୟ ନୌସେନା ବା ଭାରତୀୟ ସୈନ୍ୟବାହିନୀ ନିଜ ସହିତ ଅନ୍ୟମାନଙ୍କର ସୁରକ୍ଷା ମଧ୍ୟ ଦେଇଥାଏ ଅନ୍ୟମାନଙ୍କୁ। ଏହା ଥିଲା ଆକ୍ଚୁଆଲି ସତ୍ୟ କଥା। ବାଂଲାଦେଶର ଯୋଉଟା ଆଟ୍ରୋସିଟି ଥିଲା, ପାକିସ୍ତାନର ଆଟ୍ରୋସିଟି ଥିଲା, ସେ ସମୟରେ ଭାରତ ସରକାର ତାକୁ ଖୁବ ଜୋରରେ ସାହାଯ୍ୟ କରିଥିଲେ। ତାର ସ୍ଥାୟିତ୍ୱ ରକ୍ଷା କରିବା ପାଇଁ ନିଜେ ମଧ୍ୟ ଗୋଟେ ଯୁଦ୍ଧ ଲଢିଥିଲେ, ଯୋଉ ଯୁଦ୍ଧଟି ଡିସେମ୍ବର ୪ ତାରିଖ 1971 ଆରମ୍ଭ ହୋଇଥିଲା ଏବଂ 16 ତାରିଖ, ଡିସେମ୍ବର 16 ତାରିଖ 1971 ଶେଷ ହୋଇଥିଲା, ଯୋଉ ଦିନଟିକୁ କି ଆମେ ବିଜୟ ଦିବସ ରୂପେ ପାଳନ କରୁଅଛେ।
ହଁ, ଶ୍ରୀଯୁକ୍ତ ସାହୁ, ଆଜି ଯଦି ଆମେ ଦେଖିବା ଯେ ବହୁତ ଇଣ୍ଡିଜିନିୟସ୍ ଟେକ୍ନୋଲୋଜି ଭାରତୀୟ ସେନା ପାଖରେ ଅଛି, ଭାରତୀୟ ସେନା ଆହୁରି କୁଶଳୀ ହେଇଛି, ଆହୁରି ସମର୍ଥ ହେଇଛି, ଆହୁରି ଶକ୍ତିଶାଳୀ ବି ହେଇଛି। ୧୯୭୧ରେ ଅନେକ ଗୁଡ଼ିଏ ଆଜିର ଯୋଉ ଟେକ୍ନୋଲୋଜି ଅଛି ତା ତ ନଥିଲା ସମ୍ଭବତଃ, ଏବଂ ଆମେ ଆଜିର ଆମର ଯୋଉ ସେନା ଅଛି ତା ଅପେକ୍ଷା ଆମେ ଟିକେ ଆଉ କମ୍ ଶକ୍ତିଶାଳୀ ଥିଲେ। କିନ୍ତୁ ତାପରେ ବି ଭାରତ ଏ ଯୁଦ୍ଧ ଲଢ଼ିଥିଲା ଏବଂ ଭାରତ ପାକିସ୍ତାନକୁ ସବୁଠୁ ବଡ଼ ସରେଣ୍ଡର କରିବା ପାଇଁ ବି ବାଧ୍ୟ କରିଥିଲା। ସେ ସମୟର ସେ ଯୁଦ୍ଧ ବାବଦରେ ଟିକେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ କଣ କଣ ଆହ୍ୱାନ ରହିଥିଲା ଆମ ପାଖରେ, କଣ କଣ ଚ୍ୟାଲେଞ୍ଜେସ୍ ରହିଥିଲା ଯାହାକୁ ଓଭରକମ୍ କରି ଆମେ ଏତେ ବଡ଼ ବିଜୟ ହାସଲ କରିପାରିଥିଲେ।
ଆମ ପାଖରେ ପାକିସ୍ତାନ ସମୟରେ ଯୋଉ ଥିଲା, ପାକିସ୍ତାନକୁ ଗୋଟେ ଶିକ୍ଷା ଦେବା ପାଇଁ ଆମ ପାଖରେ ସେ ସମୟରେ ଠିକ ଯୁଗୋପଯୋଗୀ ଯନ୍ତ୍ରପାତି ସଂଗ୍ରହ କରାଯାଇ ସାରିଥିଲା, ଯଥା ଆମର missile boat, missile, torpedoes and ଭଲ ଯୁଦ୍ଧ ଜାହାଜ। ତା ସହିତ ଆର୍ମିର ଯୋଉ ପ୍ରିପେୟାର୍ଡନେସ୍, ଏୟାରଫୋର୍ସର ଯୋଉ ପ୍ରିପେୟାର୍ଡନେସ୍, ଏଟା ବହୁତ ଭଲ ଥିଲା, ବହୁତ ଭଲ ଥିଲା। ଯଥା ଆମେ ଯୋଉ ସଂଗ୍ରାମଟି କରିବା ପାଇଁ ଯାଇଥିଲୁ, ପ୍ରଥମେ ୧୯୭୧ ମସିହା ଡିସେମ୍ବର ୪ ତାରିଖ ରାତିରେ 5ଟି ଜାହାଜ ଭାରତର, ଯଥା INS Kiltan, INS Katchal, INS Nirghat, INS Nipat and INS Veer. ଏଇ 5ଟି ଜାହାଜ ଭିତରୁ 2ଟି ହେଲେ ପେଟିଆ କ୍ଲାସ ସିପ୍ସ ମାନେ 3ଟି ହେଲେ ମିସାଇଲ ବୋଟ। ରାତି ପ୍ରାୟତଃ 2ଟା ପାଖାପାଖି ହବ, ଏକ୍ଜାକ୍ଟ ଟାଇମଟା ମୋର ମନେ ନାହିଁ, ଆଟାକ ଆରମ୍ଭ ହେଇଗଲା। ସେ ଆଟାକରେ, ମିସାଇଲ ଆଟାକରେ ତାଙ୍କର ପିଏନଏସ୍ ଗାଜି ଗୋଟେ ଜାହାଜ ଥିଲା, ସେ ଆଗରୁ ଡୁବି ସାରିଥିଲା। କିନ୍ତୁ ଆମର ଯୋଉ ତାଙ୍କର ଗୋଟିଏ ମାଇନ୍ ସୁଇପର ନଷ୍ଟ ହେଇଥିଲା। ମାଇନ୍ ସୁଇପର ମାନେ ଯୋଉ ଜାହାଜଟି ମାଇନ୍ ଗୁଡିକ ମାନେ ବାହାର କରିଥାଏ ସମୁଦ୍ର ଭିତରୁ, ସେ ମାଇନ୍ ସୁଇପର ଗୋଟିଏ ଡେଷ୍ଟ୍ରୟର ପୁରା ଡେଷ୍ଟ୍ରୟ ହେଇଥିଲା। ଆଉ ତାଙ୍କର ଗୋଟେ କାର୍ଗୋ ଭେସେଲ କ୍ୟାରିଂ ଆମୁନିସନ, ସିଏ ମଧ୍ୟ ପୂର୍ଣ୍ଣ ଧ୍ୱଂସ ହେଇଥିଲା। ଆଣ୍ଡ ଗୋଟିଏ ଫୁଏଲ ଷ୍ଟୋରେଜ ଟ୍ୟାଙ୍କ, ତାକୁ ମଧ୍ୟ ଧ୍ୱଂସ କରାଯାଇଥିଲା।
ପରିଶେଷ ତାଙ୍କର ଗୋଟେ ବଡ ଡେଷ୍ଟ୍ରୟର ଥିଲା, ଯୋଉଟାକୁ ଖୁବ ଜୋରରେ ଡେଷ୍ଟ୍ରୟ କରାଯାଇଥିଲା, ଯାହାଫଳରେ ସେ ଆଉ କାମକୁ ନ ଯାଇକି ସ୍କ୍ରାପ ହେଇଥିଲା। ଏଇ ଥିଲା ସେ ଯୁଦ୍ଧର ମୁଖ୍ୟ ଡିଷ୍ଟ୍ରକ୍ସନ, ଯୋଉଟା କି ପାକିସ୍ତାନର ମଝି ହାଡକୁ ଭାଙ୍ଗି।
ନିଶ୍ଚୟ, ଯୋଉ ଅପରେସନ ଟ୍ରାଇଡେଣ୍ଟର କଥା ଆପଣ କହୁଛନ୍ତି ଏବଂ ବିଶାଖାପଟ୍ଟନମ କୋର୍ଟ ସେଠି ତଟରେ ଗାଜି ଉପରେ ଭାରତର ଯୋଉ ଆଟାକ୍ ଏବଂ ଗାଜିକୁ ଧ୍ୱଂସ କରିବା ମଧ୍ୟ ଭାରତ ପାଇଁ ଗୋଟେ ବଡ଼ ବିଜୟର ଆମେ କହିପାରିବା ଯେ ପ୍ରଥମ ସୋପାନ ଥିଲା ଏବଂ ପରବର୍ତ୍ତୀ ସମୟରେ ଭାରତ ଗୋଟେ ବଡ଼ ବିଜୟର ସ୍ୱାଦ ମଧ୍ୟ ଚାଖିଥିଲା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣଙ୍କର ସମୟ ପାଇଁ। ଆମ ସହିତ ଆଲୋଚନା କରୁଥିଲେ ସେ ସମୟରେ ସେ ଯୁଦ୍ଧରେ ସାମିଲ ହୋଇଥିବା ନୌସେନାର କର୍ମଚାରୀ ସନାତନ ସାହୁ।